Hello friends, welcome back to my channel. ତ ଆଜି ହେଉଛି ପବିତ୍ର ଦଶହରା ବା ବିଜୟାଦଶମୀ। ତ ମୋ ତରଫରୁ ଆପଣମାନଙ୍କୁ ଦଶହରା ବା ବିଜୟାଦଶମୀର ଅନେକ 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 ଶୁଭେଚ୍ଛା ଓ ଶାରଦୀୟ ଅଭିନନ୍ଦନ। ତ ଆଜି ଆମେ ଖାଲି ରସୁଲଗଡ଼ ଯାଉଛୁ, ସେଇଠି ରାବଣ ପୋଡ଼ି ହେବ ଦେଖିବା ପାଇଁ। ବହୁତ ବାଟ ଯାଇପାରୁନୁ, ସେଇଥିପାଇଁ ଆମ ଘର ପାଖରେ ରସୁଲଗଡ଼, ସେଇଥିପାଇଁ ଆମେ ସେଠିକି ଯାଉଛୁ। ତ ଗଲା ପରେ ଆଜି ଦେଖିବା ରାବଣ ପୋଡ଼ିଟା କେମିତି ହେଉଛି, ଆଉ ମୁଁ ସେଠି ଯାହା ଯାହା ସବୁ କରିବି ଆପଣମାନଙ୍କୁ ସବୁ ସେୟାର କରିବି। ଓକେ, ତ ମୋ ଗେଟଅପ୍ଟା ଆଜି କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ନଟିଆ ମୋ ପାଖରେ ବସିଛି। ଆସେ ନଟିଆ, ହାଇ କରୁନୁ। ଆଉ ଆଜି କୁଆଡ଼େ ଯିବୁ?
ଆଜି ଆମେ ରସୁଲଗଡ଼ ଯାଉଛୁ।
କ'ଣ ପାଇଁ ଯାଉଛୁ?
କଣ ପାଇଁ? ଦଶହରା ଯିବା ପାଇଁ। ତୁ ଜାଣିନୁ ରସୁଲଗଡ଼ରେ ଏବେ ଦଶହରା ଚାଲିଛି ବୋଲି? ଫୁଲେଇ ହେଇ ପଚାରୁଛୁ। ଆମେ ବୁଲିବାକୁ ଯାଉଛୁ।
ବୁଲିବାକୁ ନା, ରାବଣ ପୋଡ଼ି ବୁଲିବାକୁ।
ହଁ, ରାବଣ ପୋଡ଼ି, ରାବଣ ପୋଡ଼ି।
ତୁ କହୁଛୁ ରାବଣ, ତୋର ଆଜି ସଂହାର ହବ।
ମୁଁ ରାବଣ ନୁହଁ, ମୁଁ ନଟିଆ।
ଆଉ ମୋ ଚ୍ୟାନେଲ ବିଷୟରେ କିଛି କହିଦେ।
ଆମ ଚ୍ୟାନେଲକୁ ତ କଣ କଣ କରିବେ ସବୁ ଜାଣିଛନ୍ତି, ଆଉ ମତେ ପୁଣି କହିବାକୁ ପଡିବ? ସବସ୍କ୍ରାଇବ କରିବେ ଫାର୍ଷ୍ଟ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ହଁ, ସେତିକି ସେତିକି। ତ ମାମା ବି ଟିକେ ପଳେଇ ଆସିଲା। ଆଜି କୁଆଡ଼େ ଯିବୁ?
ଆଜି ରସୁଲଗଡ଼। ହାଏ।
ସବୁବେଳେ ଆସିକି ହାଏ। କଣ ପାଇଁ ଯିବୁ ଆଜି ରସୁଲଗଡ଼?
ଆଜି ରସୁଲଗଡ଼ ବୁଲିବୁ, ଯଦି ହବ ଶହୀଦନଗର ରାବଣ ପୋଡ଼ି ଯାଇକି ଦେଖିବୁ।
ଯଦି ହବ, ଠିକ ନାହିଁ।
ନା।
ଚାଲନ୍ତୁ ଯିବା, ଦେଖିବା ରସୁଲଗଡ଼ରେ ରାବଣ ପୋଡ଼ିଟା କେମିତି ହେଉଛି। ଓକେ, ତ ଏବେ ଆସି ରସୁଲଗଡ଼ରେ ପହଞ୍ଚିଲୁ, ଚାଲନ୍ତୁ ଭିତରକୁ ଯିବା। ତ ଏବେ ଆସି ରସୁଲଗଡ଼ରେ ପହଞ୍ଚିଲୁ, ଯାଉଛୁ ଭିତରକୁ। ଠାକୁରଙ୍କୁ ଚାଲନ୍ତୁ, ଯାଉଛୁ ଭିତରକୁ।
ତ ଆମେ ଏବେ ଭିତରକୁ ଗଲୁ। ଭିତରକୁ ଯିବା ପାଇଁ ମାନେ ଆମକୁ ଅଧଘଣ୍ଟା ନହେଲେ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିଲା। ଦେଖିପାରୁଥିବେ କେତେ ଭିଡ଼, ପୁରା ପୋକ ମାଛି ଭଳିଆ ଭିଡ଼। ଆଉ ଲୋକଙ୍କ ମଝିରେ ସୋରିଷ ପକାଇବାକୁ ବି ଜାଗା ନଥିଲା। ଦେଖନ୍ତୁ, କିଛି ଦେଖାଯାଉନି, ଖାଲି ମୁଣ୍ଡ ଛୋଟ ଛୋଟ ଟିକେ ଲୋକମାନଙ୍କ ଦେଖାଯାଉଛି। ତାପରେ କଷ୍ଟେ ମଷ୍ଟେ ଯାଇ ହେଉନଥିଲା, କଷ୍ଟେ ମଷ୍ଟେ ଯେମିତି ଭିଡ଼ିଓ ଯେତିକି ପାଇଲି କରିପାରିଲି। ମାଆଙ୍କୁ ଦେଖିପାରୁଥିବେ ଆପଣ। ତ ଆମେ ସପ୍ତମୀ ଦିନ ବି ରସୁଲଗଡ଼ ଯାଇଥିଲୁ। ଆଉ ଯେହେତୁ ଦଶହରାର ଶେଷ ଦିନ ଥିଲା ଦଶମୀ ଦିନ, ଆମ ଘର ପାଖରେ ରସୁଲଗଡ଼, ସେଥିପାଇଁ ଝିପ୍ ଝିପ୍ ଟିକେ ବର୍ଷା ପକାଉଥିଲା, ଆଉ କୁଆଡ଼େ ଯାଇପାରିଲୁନି। ଆମ ଘର ପାଖ ଯେହେତୁ ରସୁଲଗଡ଼, ସେଇଠିକି ଆମେ ଯାଇଥିଲୁ।
କୋଇନ୍ସିଡେଣ୍ଟ ଭାଇ ଆସି ଦେଖା ହେଇଗଲା। ଗୋଟେ ହାଡୁ ଭାଇ, ଗୋଟେ ଏଇଠି ଏଇଠି। ଦଶହରା ଖର୍ଚ୍ଚ ଦିଆଗଲା ଭାଇମାନଙ୍କୁ। ଜୁନିୟର ପିଲାଟି ହଠାତ୍ ଆସି ଦେଖା ହେଇଗଲା।
ତ ଏଠି ଘର ସାମଗ୍ରୀ ଟିକେ ପଡ଼ିଥିଲା, ଜିନିଷ ହେରିକା, ସେଇ ଯୋଗୁରୁ ମୁଁ ଟିକେ କ୍ୟାମେରାରେ କ୍ୟାପଚର୍ କରିନେଲି ଭିଡ଼ିଓରେ।
ତ ସେପଟେ ତ ଭାଇ ଦେଖା ହେଲେ, ଏଠି ଆସିକି ଦିଦି ଦେଖା ହେଇଗଲା। କଥା ହେଇକି ସମସ୍ତେ। ହାଇ କର, ହାଇ କର। ହାଇ। ଆମେ ସୁନ୍ଦରୀ ଝିଆରୀ। ଫୁଲେଇ ହଉଛି ଠିଆ ହେଇକି। ଆମେ ସବୁ ବୁଲୁଥିଲେ, ଆସିକି ଦେଖା ହେଇଗଲା ହଠାତ୍ କରି। ତାପରେ ଚାଲୁ ଯାଉଛି ବୁଲିବା। ତୋ ପାଖକୁ ମୁଁ ସ୍ୱତନ୍ତ୍ର ଆସିଲି।
ତ ଏଠି ଖାଇବା ଷ୍ଟଲ୍ ପାଖେ ଦେଖିପାରୁଥିବେ କେତେ ଭିଡ଼, ସେଇ ଯୋଗୁରୁ ଆମେ ଭିଡ଼ରେ ବସିକି ଆଉ ଖାଇ ପାରିଲୁନି। ବହୁତ ଭିଡ଼, ଏତେ ଭିଡ଼ କହିବା କଥା ନାହିଁ।
ତ ଏଠି ବହୁତ ଗରମ, ଝାଳ ଦେଖିପାରୁଥିବେ କୋଉ ରେଟ୍ରେ ଝାଳ ବହୁଛି। ତ ଏଠି ସୁର ବୁଢ଼ୀଟା ରାଉ ରାଉ ହଉଛି, ଏ ଯୋଉ କଂଗ୍ରେସର ସୁର ନଥାଏ।
ଏ ସନ୍ତଲ ମଣ୍ଡରେ ଆମେ ସମସ୍ତେ ରସୁଲଗଡ଼ ପୂଜା କମିଟି
ନଟିଆ ଖାଇବାକୁ ଗଲେ ବହୁତ ଗରମ, ଚାଲନ୍ତୁ ବାହାରକୁ।
ତ ଏଇ ବୁଲିବା ଭିତରେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ଏଠି 50 ଟଙ୍କାରେ ଗୋଟେରେ ଗୋଟେ ଫ୍ରି ଆଇସ୍କ୍ରିମ୍ ଥିଲା। ସେଇ ଯୋଗୁରୁ ମୋ ପାଇଁ ଗୋଟେ ଆଉ ନଟିଆ ପାଇଁ ଗୋଟେ ନେଇ ଆସିଲି। ନଟିଆ ଏଇଠି ଗୋଟେ ଠିଆ ହେଇ ବୁଲି ବୁଲି ଖାଉଥିବ। ଏଇ ଦେଖନ୍ତୁ, ଖାଉଛି ଏଇଠି। ତାପରେ ବାହାରକୁ ଆସି ମୁଁ ଆଇସ୍କ୍ରିମ୍ ଖାଉଥିଲି, ନଟିଆ କହିଥିଲା ଭିଡ଼ିଓ କରିଦେଇଛି। ଯେହେତୁ ସେଦିନ ଲାଷ୍ଟ ଦଶହରା ଥିଲା, ସେଇଥିପାଇଁ କି ରସୁଲଗଡ଼କୁ ଗଭର୍ଣ୍ଣର ଗଣେଶୀ ଲାଲ ଆସିଥିଲେ। ଦେଖନ୍ତୁ, ସେ କେମିତି ଭାଷଣ ଦେଉଛନ୍ତି।
माँ भवानी दया कीजिए, चरणों से लगा लीजिए, मुझे अपना बना लीजिए।
ଆମ ରାଜ୍ୟପାଳ ଗଣେଶୀ ଲାଲଜୀ ମଲା ଭଳିଆ। ଏବେ ଆମେ ରସୁଲଗଡ଼ ମାଟି, କ୍ଷତ୍ରିୟ ମାଟି, ବ୍ରିଟିଶକି ଭୟ ଫେରାଇ ଯାଇଥିଲା ଆମେ ବ୍ୟୁଟିଫୁଲ। ସମସ୍ତଙ୍କୁ ମାଙ୍କର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ।
ତାପରେ ରସୁଲଗଡ଼ ମେଢ଼ ଭିତରୁ ବାହାରି ଆସିଲୁ। ସେପଟେ ଯେହେତୁ ଗାଡ଼ି ପାର୍କିଂ ହେଇଥିଲା, ସେପଟୁ ଯିବା ପାଇଁ ଆମକୁ ପ୍ରାୟ 15-20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଦେଖନ୍ତୁ କେତେ ଭିଡ଼, ତା ପଛ ତା ପଛ ଖାଲି ଗାଡ଼ି ଲାଗିଛି। ଗାଡ଼ିଟା ସିନା ଫାଙ୍କା ହେଲେ ଯିବୁ ଆମେ। ଏତେ ଭିଡ଼, ମାନେ ସେଦିନ ମୁଁ ବୋଧେ ଆଉ ଟିକେ ହେଇଯାଇଥିଲେ, ମାନେ ସେଇଠି ସେନ୍ସଲେସ୍ ହେଇପଡ଼ିଥାନ୍ତି କି ମରିଯାଇଥାନ୍ତି ସେଦିନ। ଦେଖନ୍ତୁ କେତେ ଭିଡ଼। ତାପରେ ଆମେ ଗଳି ବସିକି ତାପରେ ଗଲୁ। ମାମା ଏଇଠୁ ଘରକୁ ଅଣ୍ଡା ଚପ୍ ନେଇଯାଇଥିଲା। ଯେହେତୁ ମୋତେ ଏଇଠି ଠିଆ ହେଇ ଖାଇବା ଏତେ ଭଲ ନୁହଁ, ସେଇ ଯୋଗୁରୁ ମାମା ଅଣ୍ଡା ଚପ୍ ନେଇଯାଇଥିଲା। ଆଉ ସେ ଯାତ୍ରା ଭିତରୁ ମକା ନେଇ ଆସିଥିଲା। ଦେଖନ୍ତୁ କେତେ ଅନଉଛି।
ଏବେ ଆସିକି ଘରେ ପହଞ୍ଚିଲୁ। କିନ୍ତୁ କହୁଛି, ଓହୋ କି ଗରମ! ଓହୋ, ନା ଆଜି ଏତେ ହାଲିଆ ଲାଗୁନି, କାହିଁକିନା ଯେ ଗୋଟେ ଜାଗା ଯାଇଥିଲୁ ତ, ଖାଲି ରସୁଲଗଡ଼ ଯାଇଥିଲୁ। ରାବଣ ପୋଡ଼ି ଯାଏଁ ଆମେ ଆଉ ରହିପାରିଲୁନି। 8:30, 9ଟା ହେଲାଣି। ସେଇ ଯୋଗୁଁ ରାବଣ ପୋଡ଼ି 10ଟାରେ ହେବ ବୋଲି ଆମେ ପଳେଇ ଆସିଲୁ। ନଟିଆ ଏଠି କ'ଣ ବୁଲି ବୁଲି ଖାଉଛି? କ'ଣ ଖାଉଛି ରେ?
Ice cream, ice cream.
ସେଠି ଖାଇକି ଆସିଲୁ। ଆପଣ କ'ଣ ଖାଉଛୁ?
କାଇଁ, ଆଉ ଥରେ ଖାଇଲେ ମୋଟା ହେଇଯିବି।
ହଁ, ହଉ, ଖା ବସିକି। ତ ଭାଇ ଆଉ ଦିଦି ମାନେ ପ୍ଲାନିଂ କିଛି ନଥିଲା, ଆମେ ଦେଖା ହେବାର କିଛି ପ୍ଲାନିଂ ନଥିଲା। ସବୁ ବର୍ଷ ଏମିତି ହଠାତ୍ ଦେଖା ହେଇଯାନ୍ତି, ଏଇ ବର୍ଷ ସେମିତି ହଠାତ୍ ଦେଖା ହେଇଗଲେ। ତ ଭାଇ, ସେ ତିନି ଜଣ ଭାଇ ଥିଲେ, ଆଉ ଜଣେ ଥିଲା ମୋ ଦିଦିର ଦିଅର, ସାନଟା ଦିଦିର ଦିଅର ଥିଲା। ଆଉ ଭାଇମାନଙ୍କ ପରେ ପରେ ତ ଦିଦି ମାନେ ଦେଖା ହେଲେ, 2 ଜଣ ଦିଦି ଆଉ ଗୋଟେ ମାଉସୀ। ହଠାତ୍ କେମିତି ଦେଖା ହେଇଗଲା କେଜାଣି। ଯାଉଥିଲେ, ଏତେ ଭିଡ଼ ଯେ, ମାନେ ଏତେ ଭିଡ଼, ମାନେ ଓଡ଼ିଶାରେ ବୋଧେ ସବୁ ଲୋକ ଆଜି ହିଁ ରସୁଲଗଡ଼ରେ ଅଛନ୍ତି। ଏ ଯେଉଁ କଂଗ୍ରେସର ଯେଉଁ ସୁର ରାଉତରାୟ ଆଉ ଆମର ଯେଉଁ ଗଭର୍ଣ୍ଣର ଗଣେଶୀ ଲାଲ ଆସିଛନ୍ତି, ତ ସେଇଥିପାଇଁ କି ଏତେ ସାରା ଭିଡ଼ କହିବା କଥା ନାହିଁ। ମାନେ ଧକ୍କା ପେଲା ଯେତିକି, ପିଟା ପିଟି ସେତିକି, ଗଣ୍ଡଗୋଳ ତ ନାହିଁ। ମାନେ ଏମିତି ଠେଲା ପେଲା ଖାଲି ହେଉଥାନ୍ତି, ଆଉ ଟିକେ ସମୟ ରହିଥିଲେ ବୋଧେ ମୁଁ ମରିଯାଇଥାନ୍ତି ସେଇଠି। ତ ଦଳା ଚକଟା ହେଉଥାନ୍ତି, କହିହେବନି। ହଉ, ସେ ଯାହା ବି ହଉ, ଘରେ ଆସି ଭଲରେ ଭଲରେ ପହଞ୍ଚିଗଲୁ। ମୁଁ ଯାଉଛି, ମାମା କ'ଣ ଆଣିଛି ଖାଇବାକୁ ମୁଁ ଦେଖେ, ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଦେଖିବା।
ତ ମାମା କ'ଣ ଅଣ୍ଡା ଚପ୍ ନେଇ ଆସିଥିଲା ଆଉ ଦୁଇଟା ତାର ମକା ସିଝା ନେଇ ଆସିଲା। ତା ପାଇଁ ମକା ସିଝା, କାହିଁକି ନା ତାକୁ ଟିକେ ମକା ସିଝା ଭଲ ଲାଗେ, ତ ସେଇ ଯୋଗୁରୁ ବସି ଖାଉଥିଲା। ଦେଖନ୍ତୁ କେତେ ଖାଉଛି, ମାନେ ଖାଉଛି ସେମିତି ତାର କି ଛଡ଼େଇକି ନେଇଯିବ ସେମିତି।
ଖାଇକି ତତେ କ'ଣ ଲାଗୁଛି? ଅନୁଭବଟା କେମିତି ଏଠି କ'ଣ ନା?
ଅନୁଭବଟା ପୁରା ସୁଖମୟ।
ହଉ, ମୋ ମାମା ଟିକେ ଅଣ୍ଡା ଫଣ୍ଡା ତ ସେଇ ଯୋଗୁରୁ ଖାଇଯାଉଛି। ହଉ ଖା, ତାପରେ କ'ଣ ଖାଇବୁ?
ଚକୁଳି ମଟନ।
ଚକୁଳି ମଟନ କ'ଣ ରାତି ଖାଇବା? ହଉ, ଖାଇଯା। ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ଅଣ୍ଡା ଚପ୍ ତ ମାମା ଆଣିଥିଲା, ହେଲାନି, ମୁଁ ଖାଇଦେବା କଥା। ଆଉ ହଉ, ଆଉ ତ ରାତିକି ଆଜି ହେଇଛି ଚକୁଳି ମଟନ। ତ ଚକୁଳି ମଟନ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।
ଖାଉଛୁ ରାତି ଖାଇବା? ହଁ ମମି, ଦେଖନ୍ତୁ ମମି ପୁରା ଖାଇଦେଉଛି ପୁରୀକୁ ମଟନ। ତ ନଟିଆ ବି ବସି ଖାଉଛି। ମୋର ଚକୁଳି ଆଉ ନାନ୍ ଆଜି ଆସିଥିଲା ହେରି। ନାନ୍ ଏତିକି ଖାଇବେ, ମୁଁ ଖାଲି ଚକୁଳିକୁ ମଟନ ଖାଇବି। ସେ କଣ୍ଟା ଫଣ୍ଟା ଆଜି କେମିତି କରୁଛୁ ଯେ ବଢ଼ିଆ ଲାଗୁଛି। ରୁହନ୍ତୁ, ଆଉ ଦେଖାଉଛି।
ଏ ବୋଉ, ଦେଖାଯାଉଥିବ। ମଟନର ଗୋଟେ କଣ୍ଟାଟେ ଥିଲା। ମୁଁ ଖାଇଛି, ତାପରେ କଥା ହେଉଛି। ତ ଖାଇବା ପିଇବା ସବୁ ଏବେ ସରିଗଲା। ଏବେ ଯାଉ ଶୋଇବାକୁ। 11:10, ରାତି 11:10 ହେଲାଣି। ନଟିଆ ଏଠି ଶୋଇବାକୁ ଯାଉଛି। କ'ଣ କ'ଣ ବସି ଭାବୁଛୁ କିରେ? ହଁ, କିଛି ନାହିଁ ଟି?
ମୁଁ କିଛି ନାହିଁ।
ତା ଭଏସ୍ରେ ମୁଁ ଟିକେ କହିଦେଉଛି, କିନ୍ତୁ ତା ଭଳିଆ ଭଏସ୍ ମୋର ହେଇପାରିବନି। ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦଶହରା ହେଇକି ଦଶହରା ଫାଇନାଲି ସରିଗଲା। ଆଜିର ବିଜୟା ଦଶମୀର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସିଓର କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍ ପ୍ଲିଜ୍, ବହୁତ ସାରା ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାଦ୍ୱାରା କି ମୁଁ ଯେତେବେଳେ ଯାହା ସବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳେଇବ।